ମେନ୍ ଚ୍ୟାନେଲରେ 5 ଲକ୍ଷ ପ୍ଲସ୍ ସବସ୍କ୍ରାଇବର ଆଉ ଏଇ ଚ୍ୟାନେଲରେ 80,000 ପ୍ଲସ୍ ସବସ୍କ୍ରାଇବର। କିନ୍ତୁ ଏତେ ସବସ୍କ୍ରାଇବର ଗେନ୍ କଲା ପରେ ମଧ୍ୟ ମୁଁ ନିଜକୁ ଏମିତି ଫିଲ୍ କରୁଛି ଯେମିତି ମୁଁ କିଛି ବି କରିନି। ଆଉ ମୋ ଲାଇଫ୍ରେ ମୁଁ ଏମିତି କିଛି ଭୁଲ କରିଛି, ଯେଉଁ ଭୁଲ ପାଇଁ ମୁଁ ଆଜି ପର୍ଯ୍ୟନ୍ତ ପସ୍ତଉଛି। ଆଉ ହଁ, ତୁମେ ସମସ୍ତେ ବହୁତ ଭଲ ଭାବରେ ବି ଜାଣିଥିବ, ଯଦି ମୋ ଚ୍ୟାନେଲରେ 100ଟା ଭିଡ଼ିଓ ଥିବ, ତାହେଲେ ତା ଭିତରୁ 10ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଥିବ, ଯେଉଁ 10ଟା ଭିଡ଼ିଓ ତୁମ ଲାଇଫ୍କୁ ଚେଞ୍ଜ କଲା ଭଳିଆ ଭିଡ଼ିଓ ଥିବ, ଯେଉଁଟାକି ତୁମକୁ ବହୁତ ମୋଟିଭେସନ୍ ମିଳୁଥାଏ। ଯେଉଁମାନେ ମୋତେ ହାର୍ଟଲି ପସନ୍ଦ କର, ଯେଉଁମାନେ ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖ, ଯେଉଁମାନେ ମୋର ପ୍ରତିଟି କଥାକୁ ଅକ୍ଷର ଅକ୍ଷରେ ପାଳନ କର ଆଉ ଯେଉଁ କଥା ବି ମୁଁ କୁହେ ତାକୁ ଅନ୍ଧ ଭଳି ବିଶ୍ୱାସ କର, ତ ମୋର ସେଇ ସବସ୍କ୍ରାଇବରମାନଙ୍କ ପାଇଁ କହୁଛି, ତ ମୁଁ ମୋ ୟୁଟ୍ୟୁବ୍ ଜର୍ଣ୍ଣିରେ ଯେମିତି ଭୁଲ କରିଛି, ତୁମେ କେବେ ବି ଯେମିତି ସେମିତି ଭୁଲ ନ କର। ଆଉ ହଁ, ଯେଉଁ 10ଟା ଭିଡ଼ିଓ ବେଷ୍ଟ କହିଲି, ସେ 10ଟା ଭିଡ଼ିଓକୁ ମଧ୍ୟ କାଟିଲା ଭଳିଆ ଭିଡ଼ିଓ ହେଉଛି ଏଇଟା। ଏଇ ଭିଡ଼ିଓ ତୁମ ଲାଇଫ୍କୁ ଚେଞ୍ଜ କରିଦେବ, ଯଦି ତୁମେ ୟୁଟ୍ୟୁବ୍ରେ ସକ୍ସେସଫୁଲ୍ ହେବା ପାଇଁ ଚାହୁଁଥିବ। ଆଉ ହଁ, ଯେଉଁମାନେ ନୂଆ କ୍ରିଏଟର୍ କିମ୍ବା ତୁମର ଯଦି ଲକ୍ଷେ ସବସ୍କ୍ରାଇବର ବି ହେଇଯାଇଛି, ଯଦି 5 ଲକ୍ଷ ବି ସବସ୍କ୍ରାଇବର ହେଇଯାଇଛି, ଯଦି ତୁମେ ଗୋଟେ ବଡ଼ କ୍ରିଏଟର୍, ତଥାପି ମଧ୍ୟ ମୁଁ ତୁମକୁ ରେକମେଣ୍ଡ କରିବି ଏ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। କାହିଁକିନା ଏଇ ଭିଡ଼ିଓରେ ମୁଁ ସେମିତି କିଛି ଜିନିଷ କହିଛି, ମୋର ଲାଇଫ୍ର ଏମିତି କିଛି ମିଷ୍ଟେକ୍ସ ମୁଁ କହିଛି, ଯେଉଁ ମିଷ୍ଟେକ୍ସ କରିବା ଦ୍ୱାରା ମୁଁ ଆଜି ପର୍ଯ୍ୟନ୍ତ ପସ୍ତଉଛି। ତ ମୁଁ ଚାହୁଁନି ଯେ ମୋର ବି ସବସ୍କ୍ରାଇବର ମାନେ ଏମିତି ପ୍ରୋବ୍ଲେମ୍ ଫେସ୍ କରନ୍ତୁ, ଏମିତି ମିଷ୍ଟେକ୍ସକୁ ମାନେ ସାମ୍ନା କରନ୍ତୁ, ଯେମିତି ସେମାନଙ୍କୁ ବି ଏଇଭଳିଆ କିଛି ଆଗକୁ ଭୋଗିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ମୋ ଲାଇଫ୍ର ପ୍ରାୟତଃ ମିଷ୍ଟେକ୍ ମୁଁ ଏଇଠି ଏକ୍ସପ୍ଲେନ୍ କରିପାରିବିନି, କିନ୍ତୁ ଟପ୍ ମୋଷ୍ଟ ଚାରିଟା ମିଷ୍ଟେକ୍ ବିଷୟ ମୁଁ ଆପଣଙ୍କୁ ଏ ଭିଡ଼ିଓ ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ହଁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଠିକ୍ ଅଛି, ତ ଡେରି କରିବାନି, बढ़ते हैं वीडियो की तरफ। Let's start. First ଆସିଲା mistake number 1, waiting for the perfect time. ଆମେ ସମସ୍ତେ କ'ଣ କରୁନା, ସବୁବେଳେ ପରଫେକ୍ଟ ଟାଇମ୍କୁ ୱେଟ୍ କରୁ। ଏକ୍ଜାମ୍ପଲ୍, ମୋର ଏକ୍ଜାମ୍ପଲ୍ ଫାଷ୍ଟ ମୁଁ ଦେଉଛି। ତ ଯେତେବେଳେ ଆମର ଚାଳ ଘର ଥିଲା, ଭଙ୍ଗା ଘର ଥିଲା, ସେତେବେଳେ ମୁଁ ଟେକ୍ନିକାଲ୍ ଭିଡ଼ିଓ ଷ୍ଟାର୍ଟ କରିବି ବୋଲି ଭାବିଥିଲି, କିନ୍ତୁ କରିପାରୁନଥିଲି। କାହିଁକି ନା ଭିଡ଼ିଓ ବନାଇବା ପାଇଁ ମୋତେ ଗୋଟେ ବ୍ୟାକଗ୍ରାଉଣ୍ଡ ନଥିଲା, ମାନେ ଆମ ଘରର ଗୋଟେ ବ୍ୟାକଗ୍ରାଉଣ୍ଡ ନଥିଲା ଯେଉଁଠିକି ମୁଁ ବସିକି ଭିଡ଼ିଓ ବନେଇ ପାରିବି। ଲାଇଟ୍ର ବି ସିଷ୍ଟମ୍ ନଥିଲା, ଓକେ, ୱାରିଂ ହେଇନଥିଲା, ୱାରିଂ ଏମିତି ସବୁ ଓହଳିକି ମାନେ ଲାଇଟ୍ ଲାଗିଥିଲା। ଆଉ ଜମା ବି ଏଇ ଯେଉଁ ୱାଲ୍ ଦେଖୁନାହାନ୍ତି, ବ୍ୟାକ୍ ସାଇଡ଼୍ରେ ବର୍ତ୍ତମାନ ଯେଉଁ ୱାଲ୍ ଦେଖୁଛନ୍ତି, ଏ ୱାଲ୍ ଏମିତିଆ ଗୋଟେ କାନ୍ଥଟେ ବି ନଥିଲା। ସାଧାରଣ ଏଇ ଯେଉଁ ୱାଲ୍ ଦେଖୁନାହାନ୍ତି, ଏମିତି ଗୋଟେ ୱାଲ୍ କ୍ରିଏଟ୍ କରିବା ପାଇଁ ମୋତେ ବହୁତ ଦିନ ଲାଗିଗଲା। ଆଉ ମୁଁ ୟୁଟ୍ୟୁବ୍ ଟଙ୍କାରେ ପ୍ରଥମେ କ'ଣ ପାଇଁ ଘର କରିଥିଲି ଜାଣିଛ? କେବଳ ଏଇ ବ୍ୟାକଗ୍ରାଉଣ୍ଡ କରିବା ପାଇଁ, ଯେ ମୁଁ ମୋର ଭିଡ଼ିଓ କେମିତି ବନେଇ ପାରିବି। ସେଇଥିପାଇଁ ମୁଁ ୟୁଟ୍ୟୁବ୍ ପଇସାରେ ଫାଷ୍ଟ ଘର କରିଥିଲି। ୟୁଟ୍ୟୁବ୍ ପଇସାରେ କ'ଣ ପାଇଁ ଘର କଲି, ତାର ତ ଷ୍ଟୋରି ଆଉ ଗୋଟେ ଭିଡ଼ିଓରେ ଆଣିବି, କିନ୍ତୁ ଏବେ ମୁଁ କହିଦେଉଛି। ତ ବ୍ୟାକଗ୍ରାଉଣ୍ଡଟା ନଥିଲା ମୋ ପାଇଁ, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଭଙ୍ଗା ଘର ଥିଲା, ଭଙ୍ଗା ଘରେ ବି ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ଲାଇଟ୍ ପଡ଼ୁନଥିଲା ଭିଡ଼ିଓରେ। ତାପରେ ବି ମୁଁ ହାର ମାନିନଥିଲି। ତାପରେ ବି ମୁଁ ବର୍ଷେ ତଳେ ଟ୍ରାଏ କରିଥିଲି ଭିଡ଼ିଓ ବନେଇବା ପାଇଁ। ଛାତ ଉପରକୁ ଯାଇକି ଭିଡ଼ିଓ ବନେଇଥିଲି। ତା ସହିତ ଦେଖ, ସ୍କ୍ରିନ୍ରେ ଦେଖ, ଛାତ ଉପରେ ଭିଡ଼ିଓ ବନେଇଛି, ଓକେ। ତା ସହିତ ବ୍ୟାକ୍ ସାଇଡ଼୍ରେ ଗ୍ରୀନ୍ କପଡ଼ା ଗୋଟେ ଆଣିଦେଇଥିଲି, 700 ଟଙ୍କା ଭିତରେ ପଡ଼ିଥିଲା। ତ ଗ୍ରୀନ୍ ସ୍କ୍ରିନ୍ ଆଣିକି ବ୍ୟାକ୍ ସାଇଡ଼୍ରେ ଝୁଲେଇ ଦେଇଥିଲି, ସେଟାକୁ ଟଙ୍ଗେଇ ଦେଇଥିଲି। ଟଙ୍ଗେଇକି ସେଥିରେ ମୁଁ ଭିଡ଼ିଓ ବନେଇଥିଲି। ପୁଣି ସେ ଗ୍ରୀନ୍ ସ୍କ୍ରିନ୍ର କାଟିକି ଏଡ଼ିଟିଂ କରିବା ବି ମୋତେ ଜଣାନଥିଲା। ତ ସେତେବେଳେ ବି ମୁଁ ପୁରା ମାନେ ଏମିତି ଏଡ଼ିଟିଂ କରୁଥିଲି, ମୋତେ 1% ବି ଏବେ ଦେଖିଲେ ଭଲ ଲାଗୁନି। ଦେଖ ସେ ଏଡ଼ିଟିଂ ଗୁଡ଼ା କେମିତି ମୁଁ କରୁଥିଲି। ତ ଗ୍ରୀନ୍ ସ୍କ୍ରିନ୍ କାଳେ ଜଣାପଡ଼ିଯିବ ବୋଲି ବ୍ୟାକଗ୍ରାଉଣ୍ଡରେ ମୁଁ ଗ୍ରୀନ୍ର ଗୋଟେ ୱାଲପେପର୍ ଦେଇ ଦେଉଥିଲି। ତ ବ୍ୟାକ୍ ସାଇଡ଼୍ରେ ମୁଁ ମୋର କିଛି ଇମେଜ୍କୁ ନେଇକି, ଫଟୋକୁ ନେଇକି ଲଗେଇ ଦେଉଥିଲି। ବ୍ୟାକ୍ ସାଇଡ଼୍ ଗୋଟେ ମାନେ ପିକ୍ସାର୍ଟରେ ବନେଇ ଦେଉଥିଲି ଗୋଟେ ଷ୍ଟୁଡ଼ିଓ ବ୍ୟାକଗ୍ରାଉଣ୍ଡ। ତ ଏଇଭଳିଆ ମୁଁ କରୁଥିଲି, କାହିଁକିନା ଘରଟେ ନଥିଲା ଭିଡ଼ିଓ ବନାଇବା ପାଇଁ। ତ ମୁଁ ସବୁବେଳେ ଭାବୁଥିଲି ଯେ ଗୋଟେ ଘରଟେ ହେଲେ ହିଁ ଯାଇକି ମୁଁ ଭିଡ଼ିଓ ବନେଇବି, ଘର ହେଲେ ହିଁ ଯାଇକି ମୁଁ ଭିଡ଼ିଓ ବନେଇବି। ଯେବେ ମୁଁ ଏମିତିଆ ଘର କରିବି, ତାପରେ ଯାଇକି ମୁଁ ଭିଡ଼ିଓ ବନେଇବି। ତ ଏମିତି କରୁ କରୁ ବହୁତ ଥର ମୁଁ ଚେଷ୍ଟା କଲି, କିନ୍ତୁ ଫେଲୁଅର୍ ହେଲେ। ଫାଇନାଲି ଘର କଲି, ତାପରେ ଭିଡ଼ିଓ ଷ୍ଟାର୍ଟ କଲି। କିନ୍ତୁ ତୁମକୁ ମୁଁ ଏଇଠି ରେକମେଣ୍ଡ କରିବି ଯେ ତୁମେ ଏମିତି ଜମା ବି ଭାବିବନି। ତୁମ ପାଖରେ ଯାହା ଅଛି ବାସ୍ ସେତିକିରେ ତୁମେ ଭିଡ଼ିଓ କରିବା ଷ୍ଟାର୍ଟ କରିବ। ମୁଁ ସେତେବେଳେ କଲିନି, ସେଥିପାଇଁ ମୋର 2 ଇୟର୍ ୱେଷ୍ଟ ହେଇଗଲା। 2 ବର୍ଷ ମୁଁ ଖାଲି ଭାବିଲି ସିନା, କରିପାରିଲିନି। ମନେ ରଖିଥ, ଯେଉଁଟା ଭାବୁଛ ସଡନ୍ କରିବା ଷ୍ଟାର୍ଟ କର। ଖାଲି ଭାବିଲେ ହେବନି, କରିବା ଷ୍ଟାର୍ଟ କର। ଯେଉଁଦିନ ତୁମେ କରିବା ଷ୍ଟାର୍ଟ କରିବ ନା, ଡେଫିନେଟଲି ତୁମେ ସକ୍ସେସ୍ ହେଇପାରିବ। ଆଉ ଯେଉଁଦିନ ତୁମେ ସକ୍ସେସ୍ ହେବ, ସେଦିନ ତୁମେ ରିଏଲାଇଜ୍ କରିବ ଯେ ହଁ, ମୁଁ ସେଦିନ ଷ୍ଟାର୍ଟ କରିଥିଲି, ସେଇଥିପାଇଁ ମୁଁ ଆଜି ସକ୍ସେସ୍ ହେଲି। ଆଉ ଯଦି ତୁମେ ଲେଟ୍ରେ ସକ୍ସେସ୍ ହେବ ନା, ସେତେବେଳେ ବି ତୁମେ ରିଏଲାଇଜ୍ କରିବ ଯେ ମୁଁ ପୂର୍ବରୁ ଏମିତି ଯଦି କରିଥାନ୍ତି, ହୁଏତ ଆହୁରି ଜଲ୍ଦି ସକ୍ସେସ୍ ହେଇପାରିଥାନ୍ତି। ତ ସେଥିପାଇଁ ଯାହା ବି ପାଖରେ ଅଛି, ଯାହା ବି ଇକ୍ୱିପମେଣ୍ଟସ୍ ଅଛି, ସେତିକିରେ ନେଇକି ଭିଡ଼ିଓ ବନେଇବା ଷ୍ଟାର୍ଟ କର। ସେତିକି ନେଇକି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ଷ୍ଟାର୍ଟ କର। ଏମିତି ଭାବନି ଯେ ନାଇଁ, ମୋ ପାଖରେ କେବଳ ଏଇ ଜିନିଷଟା ହେଲେ ହିଁ ମୁଁ କରିବି, ସେଇ ଜିନିଷଟା ହେଲେ ହିଁ ମୁଁ କରିବି, ମୋ ପାଖରେ ଖାଲି ଭଲ ଫୋନ୍ ହେଲେ ହିଁ ମୁଁ କରିବି, ଭଲ ମାଇକ୍ ହେଲେ ହିଁ ଯାଇକି ମୁଁ ଭିଡ଼ିଓ କରିବି। ସେମିତି କିଛି ବି ନାହିଁ। ଯେତିକି ଅଛି ସେତିକିରେ ଭିଡ଼ିଓ ବନେଇବା ଷ୍ଟାର୍ଟ କର। ମୁଁ ସିନା ଭଙ୍ଗା ଘରେ ଭିଡ଼ିଓ ବନେଇ ପାରୁନଥିଲି, କିନ୍ତୁ ତମେ ଭଙ୍ଗା ଘରେ ଭିଡ଼ିଓ ବନାଅ। ଆଜିକା ଡେଟ୍ରେ ରିଲ୍ ଅପେକ୍ଷା ବେଶୀ ଲୋକ ରିଏଲ୍କୁ ପସନ୍ଦ କରନ୍ତି।
ସେଥିପାଇଁ ଏତେ ଷ୍ଟାଟସ୍ ବ୍ୟାକଗ୍ରାଉଣ୍ଡ ମେଣ୍ଟେନ୍ କରିବା ଅପେକ୍ଷା ରିଏଲ୍ ଭିଡ଼ିଓ ବନେଇବ, ଲୋକ ବହୁତ ଆପ୍ରିସିଏଟ୍ କରିବେ। ଯଦି ତୁମେ ରିଏଲ୍ରେ ତୁମେ ଭିଡ଼ିଓ ବନାଉଛ ଆଉ ତୁମ ଭିଡ଼ିଓ ଯଦି ଲୋକଙ୍କୁ ଭଲ ଲାଗିବ, ତୁମର ଟକିଂ ଷ୍ଟାଇଲ୍, କମ୍ୟୁନିକେସନ୍ ସ୍କିଲ୍, ତୁମର ଯାହା ବି ମାନେ କଥାବାର୍ତ୍ତା ଆଉ ତୁମର ଭିଡ଼ିଓର ଭ୍ୟାଲ୍ୟୁ, ଅର୍ଥାତ୍ ତୁମେ ଭିଡ଼ିଓରେ ଏମିତି କିଛି କହିବ ଯେଉଁଟାକି ଲୋକଙ୍କୁ ବହୁତ ହେଲ୍ପଫୁଲ୍ ହେଉଥିବ, ତୁମେ ଯଦି ସେମିତିଆ ଭିଡ଼ିଓ ବନେଇବ, ଡେଫିନେଟଲି ଲୋକ ତୁମର ବ୍ୟାକଗ୍ରାଉଣ୍ଡ ଦେଖିବେନି, ତୁମକୁ ଦେଖିବେ। ଆଉ ଏ ଭାବନି ଯେ ନାଇଁ, ମୋର 10,000 ସବସ୍କ୍ରାଇବର ହେଲେ ମୁଁ ଯାଇକି ଏସବୁ ଆରମ୍ଭ କରିବି, ଲକ୍ଷେ ସବସ୍କ୍ରାଇବର ହେଲେ ଏସବୁ ଆରମ୍ଭ କରିବି, 1 ମିଲିୟନ୍ ହେଲେ ଯାଇକି ମୁଁ ଏମିତି କରିବି। ମୁଁ ଏମିତି ଭାବୁଥିଲି। ଏଇ ଯେଉଁ ଚ୍ୟାନେଲ୍ ଆପଣ ଦେଖୁଛନ୍ତି, ଏଇ ଚ୍ୟାନେଲରେ ମୁଁ ଭାବିଥିଲି ଫାଷ୍ଟ ଯେତେବେଳେ 10,000 ସବସ୍କ୍ରାଇବର ହେଇଯିବ, ତାପରେ ମୁଁ ଟେକ୍ ଟିପ୍ସ ଷ୍ଟାର୍ଟ କରିବି, ମାନେ ଏଇ ଯେଉଁ ୟୁଟ୍ୟୁବ୍ ଟିପ୍ସ ଷ୍ଟାର୍ଟ କରିବି ବୋଲି। କିନ୍ତୁ 10,000 ହେଇଗଲା ପରେ ତାପରେ ମୁଁ ଦେଖିଲି ଭ୍ୟୁଜ୍ ଜମା ବି ଗଲାନି, 200 300 ଭ୍ୟୁ ଗଲା ଟେକ୍ ଭିଡ଼ିଓ ଗୁଡ଼ାକ। ତାପରେ ଚ୍ୟାନେଲ୍ ନାଁ ଚେଞ୍ଜ କରିଦେଲି, ନ୍ୟୁଜ୍ କରିଦେଲି। ପୁଣି ନ୍ୟୁଜ୍ରେ ସବସ୍କ୍ରାଇବରକୁ ଗେନ୍ କରିଦେଲି, କାହିଁକିନା ଆଜିକାଲି ଲୋକଙ୍କୁ ସବସ୍କ୍ରାଇବର ଦରକାର। ଭିଡ଼ିଓ ତଳେ ସେମାନେ ଦେଖିବେ କେତେ ସବସ୍କ୍ରାଇବର ହେଇଛି। ସେଥିପାଇଁ ମୁଁ ସବସ୍କ୍ରାଇବର ଗେନ୍ କରିବା ପାଇଁ, ଆମାଉଣ୍ଟକୁ ବଢ଼ାଇବା ପାଇଁ ସବସ୍କ୍ରାଇବରର ନ୍ୟୁଜ୍ ଭିଡ଼ିଓ ଅପଲୋଡ଼ କଲି। ଆଉ ନ୍ୟୁଜ୍ ଭିଡ଼ିଓ ଅପଲୋଡ଼ କଲା ପରେ ସବସ୍କ୍ରାଇବର ବହୁ ମାତ୍ରାରେ ଗ୍ରୋ ହେଲା, ପାଖାପାଖି 30ରୁ 33 ହଜାର ସବସ୍କ୍ରାଇବର ହେଲା। ତାପରେ ଯାଇକି ମୁଁ ଟେକ୍ ଟିପ୍ସ ପୁଣି ଥରେ ଷ୍ଟାର୍ଟ କଲି। ତାପରେ ଧୀରେ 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 ଗୋଟେ ଗୋଟେ ଭିଡ଼ିଓ ଭାଇରାଲ୍ ହେଲା। ଭାଇରାଲ୍ ହେଲା ପରେ ଏବେ ଯେତିକି ଆପଣମାନେ ଦେଖୁଛନ୍ତି ସବସ୍କ୍ରାଇବର, ଯାହା ବି 80,000 କି ଯେତିକି ଅଛି ସବସ୍କ୍ରାଇବର, ୟା ଭିତରୁ ପାଖାପାଖି 40,000 ଖଣ୍ଡେ ସବସ୍କ୍ରାଇବର ନ୍ୟୁଜ୍ ଅଡ଼ିଏନ୍ସ, ମାନେ ନ୍ୟୁଜ୍ ଚ୍ୟାନେଲରେ ସବସ୍କ୍ରାଇବର ଗୁଡ଼ାକ। ଆଉ ବାକି ଯେତିକି ସବସ୍କ୍ରାଇବର ରହିଲେ, ସେମାନେ ଇନଷ୍ଟା ଟିପ୍ସ ଆଉ ୟୁଟ୍ୟୁବ୍ ଟିପ୍ସ ବାଲା ସବସ୍କ୍ରାଇବର ଗୁଡ଼ାକ। ତ ସେଇଥିପାଇଁ ମୋ ଚ୍ୟାନେଲରେ ସବସ୍କ୍ରାଇବର ଅପେକ୍ଷା କମ୍ ଭ୍ୟୁଜ୍ ଯାଏ। ଏଇଥିପାଇଁ କେବଳ ଲୋକଙ୍କୁ ଦେଖେଇବା ପାଇଁ, ସବସ୍କ୍ରାଇବର ବଢ଼ାଇବା ପାଇଁ ମୁଁ ନ୍ୟୁଜ୍ ଚ୍ୟାନେଲ୍ କରିଥିଲି ଫାଷ୍ଟ, ତାପରେ ତାକୁ ଚେଞ୍ଜ କଲି। ଓକେ, ତ ସେଥିପାଇଁ ଲୋକଙ୍କୁ କ'ଣ ବାହାର ଜିନିଷ ଦରକାର। ଲୋକ କେବଳ ବାହାର ଜିନିଷଟାକୁ ଦେଖିବେ, ଭିତର ଜିନିଷଟାକୁ ଦେଖିବେନି। ଲୋକ ଚ୍ୟାନେଲର ଅଡ଼ିଏନ୍ସକୁ ଦେଖିବେ, କେତେ ସବସ୍କ୍ରାଇବର ଅଛନ୍ତି, କିନ୍ତୁ ଭିଡ଼ିଓର ଭ୍ୟାଲ୍ୟୁକୁ ଦେଖିବେନି। ସେଥିପାଇଁ ସବସ୍କ୍ରାଇବର ମୋତେ ବଢ଼ାଇବା ପାଇଁ ପଡ଼ିଲା। ତାପରେ ଯେତେବେଳେ ସବସ୍କ୍ରାଇବର ବଢ଼ିଲି, ଧୀରେ ଧୀରେ ଭିଡ଼ିଓର ଭ୍ୟୁ ଗଲା। ତାପରେ ମୁଁ ମଝିରେ ମଝିରେ ଭାବିଥିଲି ଯେ ନାଇଁ, ମୋର ଯେତେବେଳେ 1 ଲାଖ ସବସ୍କ୍ରାଇବର ହେବ, ତାପରେ ଯାଇକି ୟୁଟ୍ୟୁବ୍ ଟିପ୍ସ ଦେବା ଷ୍ଟାର୍ଟ କରିବି। କିନ୍ତୁ ନା, ସେଇଟା ଭାବିବାଟା ହିଁ ଭୁଲ। ମୁଁ ଯେତେ ବି ଅଡ଼ିଏନ୍ସ ଅଛନ୍ତି, ସେତିକି ଅଡ଼ିଏନ୍ସକୁ ନେଇକି ମୁଁ ସବୁକିଛି ଶିଖେଇବି। ଧୀରେ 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 ଚ୍ୟାନେଲ୍ ଗ୍ରୋ ହେଉ କି ନ ହେଉ, କିନ୍ତୁ ମୋର ଯେତିକି ବି ନଲେଜ୍ ଜାଣିଛି, ମୁଁ ସବୁକିଛି ସେୟାର କରିବି। ତେଣୁକରି ଫାଷ୍ଟ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, କେବେ ବି ଲାଇଫ୍ରେ ଭାବିବନି ଯେ ନାଇଁ, ମୋର ଏ ଜିନିଷଟା ହେଲେ ହିଁ ମୁଁ ଏ ଜିନିଷଟା କରିବି, ମୋ ପାଖରେ ଏଇ ଜିନିଷଟା ନାହିଁ, ମୁଁ କରିପାରିବିନି। ଓକେ, ଯେତିକି ଅଛି ସେତିକିରେ ହିଁ ଷ୍ଟାର୍ଟ କର। ମୋ ପାଖରେ କୌଣସି କ୍ୟାମେରା ନାହିଁ କି କୌଣସି ଲ୍ୟାପଟପ୍ ନାହିଁ, ମୋ ପାଖରେ କେବଳ ଗୋଟେ ଫୋନ୍ ଅଛି। ସେ ଗୋଟେ ଫୋନ୍ ସାହାଯ୍ୟରେ ମୁଁ ସବୁକିଛି କରିପାରୁଛି। ତ ତୁମ ପାଖରେ ବି ଗୋଟେ ଫୋନ୍ ଥିବ, ତୁମେ ବି ଡେଫିନେଟଲି କରିପାରିବ। ଠିକ୍ ଅଛି, ପଏଣ୍ଟ ନମ୍ବର 1 ବୁଝିପାରିଲ। ଏବେ ଯିବା ପଏଣ୍ଟ ନମ୍ବର 2। ତ ସେକେଣ୍ଡ ମିଷ୍ଟେକ୍ ହେଲା growing other platforms and focusing on YouTube. ତ ମୁଁ କ'ଣ କରୁଥିଲି, ପ୍ରାୟ ସୋସିଆଲ ମିଡ଼ିଆରେ ବେଶୀ ଟାଇମ୍ ସ୍ପେଣ୍ଡ କରୁଥିଲି। ତାପରେ ମୁଁ ଡିସାଇଡ଼୍ କଲି, ନାଇଁ, ମୋତେ ୟୁଟ୍ୟୁବ୍ରେ ହିଁ କାମ କରିବାର ଅଛି। ତ ସେଥିପାଇଁ ମୁଁ ଫାଷ୍ଟ ୟୁଟ୍ୟୁବ୍କୁ ଚୁଜ୍ କଲି। ୟୁଟ୍ୟୁବ୍ରେ ଏନି ଟାଇମ୍ ଆକ୍ଟିଭ୍ ରହିଲି ଆଉ ସୋସିଆଲ ମିଡ଼ିଆକୁ ପୁରା ଭୁଲିଗଲି। କିନ୍ତୁ ମନେ ରଖ, ସୋସିଆଲ ମିଡ଼ିଆରେ ଯଦି ତୁମର ସପୋର୍ଟ ଥିବ, ଏକ୍ଜାମ୍ପଲ୍ ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ କିମ୍ବା ମୋଜ୍ ହଉ, କୌଣସି ବି ସୋସିଆଲ ମିଡ଼ିଆରେ ଯଦି ତୁମର ଫେସ୍ ଭ୍ୟାଲ୍ୟୁ ଥିବ ନା, ଦେନ୍ ତୁମେ ଆଉ ଗୋଟେ ପ୍ଲାଟଫର୍ମରେ ଅଟୋମେଟିକାଲି ଇଜିଲି ଗ୍ରୋ କରିପାରିବ। ଧରିନିଅ ତୁମେ ଇନଷ୍ଟାଗ୍ରାମରେ ଫେମସ୍ ଅଛ। ଆଜି ମନେକର ତୁମ ଇନଷ୍ଟାଗ୍ରାମ ଆକାଉଣ୍ଟ ବ୍ୟାନ୍ ହେଇଗଲା, ତୁମେ ୟୁଟ୍ୟୁବରେ ଆସି ଗୋଟେ ଆକାଉଣ୍ଟ କ୍ରିଏଟ୍ କରିଦେବ ଆଉ ସେଥିରେ ଆସିକି ଗୋଟେ ଭିଡ଼ିଓ ପୋଷ୍ଟ କରିବ, ଦେଖ ଗୋଟେ ଭିଡ଼ିଓ ତୁମର ଭାଇରାଲ୍ ହେଇଯିବ। ଧରିନିଅ ତୁମେ ୟୁଟ୍ୟୁବରେ ଗ୍ରୋ ଅଛ, ୟୁଟ୍ୟୁବରେ ତୁମର ବହୁତ ସାରା ମାନେ ସବସ୍କ୍ରାଇବର ଅଛନ୍ତି, କିନ୍ତୁ ଇନଷ୍ଟାରେ ତୁମର ଫଲୋଅର୍ସ ନାହାନ୍ତି। କିନ୍ତୁ ତୁମେ ୟୁଟ୍ୟୁବରୁ ଯାଇକି ଇନଷ୍ଟାରେ ଗ୍ରୋ କରିବା ତୁମ ପାଇଁ ବହୁତ କଷ୍ଟ ହେଇଯିବ, କାହିଁକିନା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଭିତରେ ବେଶୀ ସର୍ଟ ରିଲେଟେଡ଼ ପ୍ଲାଟଫର୍ମ, ଫଟୋ ଆଉ ରିଲ୍ସ ଏଗୁଡ଼ାକୁ ନେଇକି ଇନଷ୍ଟାଗ୍ରାମ ବେଶୀ ମାତ୍ରାରେ ଗ୍ରୋ କରେ। ତା ସହିତ ମୋଜ୍, ତା ସହିତ ଫେସବୁକ୍ ରିଲ୍ସ, ଏଗୁଡ଼ା ବହୁ ମାତ୍ରାରେ ଗ୍ରୋ କରେ। ତ ସେଥିପାଇଁ ମଧ୍ୟ ଅଦର ପ୍ଲାଟଫର୍ମର ଅଡ଼ିଏନ୍ସମାନଙ୍କୁ ମଧ୍ୟ ପୁରା ଯୋଡ଼ି ହେଇକି ରହିବା ପାଇଁ ପଡ଼ିବ ସେମାନଙ୍କ ସହିତ, ଯାହାଫଳରେ ତୁମର କେବେ ବି କିଛି ପ୍ରୋବ୍ଲେମ୍ ହେବନି। ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ତୁମର ଇନଷ୍ଟାରେ ବି କିଛି ଜଣାଇ ପାରିବ, ଫେସବୁକ୍ରେ କିଛି ଜଣାଇ ପାରିବ, ୟୁଟ୍ୟୁବ୍ରେ ବି କିଛି ଜଣାଇ ପାରିବ। ଯଦି ଗୋଟେ ସୋସିଆଲ ମିଡ଼ିଆ କିଛି ବି ପ୍ରୋବ୍ଲେମ୍ ହୁଏ, ତ ଆଉ ଗୋଟେ ଅପସନ୍ ତୁମ ପାଖରେ ଥିବ। ଯଦି କେବଳ ଗୋଟେ ପ୍ଲାଟଫର୍ମରେ ଲାଗିଥିବ, ତାହେଲେ ତୁମେ ଅସୁବିଧାରେ ପଡ଼ିବ। ଏକ୍ଜାମ୍ପଲ୍ ହେଉଛି, ଯେତେବେଳେ ଟିକଟକ୍ ଥିଲା, ଟିକଟକ୍ରେ ମୋର ବହୁତ ସାରା ଫ୍ୟାନ୍ ଫଲୋଇଂ ଥିଲେ। ଯେତେବେଳେ ଟିକଟକ୍ ବ୍ୟାନ୍ ହେଇଗଲା, ସଡନ୍ ମୁଁ ୟୁଟ୍ୟୁବକୁ ପଳେଇ ଆସିଲି। ୟୁଟ୍ୟୁବକୁ ଆସିଲି ସତ, କିନ୍ତୁ ଫେସ୍ ଭ୍ୟାଲ୍ୟୁ ଭିଡ଼ିଓ ବନାଉନଥିଲି, ଯେଉଁଟାକି ମୋର ସବୁଠୁ ବଡ଼ ଭୁଲ। ମୁଁ ଯଦି ଫେସ୍ ଭ୍ୟାଲ୍ୟୁ ଭିଡ଼ିଓ ବନେଇଥାନ୍ତି, ତାହେଲେ ଆଜି ମୋର ଯେଉଁ 5 ଲକ୍ଷ ସବସ୍କ୍ରାଇବର ଅଛି ଜାଗରଣ ଟିଭିରେ, ସେଇଟା ଆଜି ମୋର ଚ୍ୟାନେଲ୍ ହେଇଥାନ୍ତା, ମୋର ଫେସ୍ ଭ୍ୟାଲ୍ୟୁ ଚ୍ୟାନେଲ୍ ହେଇଥାନ୍ତା। କିନ୍ତୁ ମୁଁ ସେତେବେଳେ ଫେସ୍ ଭ୍ୟାଲ୍ୟୁ ଭିଡ଼ିଓ ହିଁ ବନାଉନଥିଲି, କାହିଁକିନା ମୋ ପାଖରେ କୌଣସି କଣ୍ଟେଣ୍ଟ ବନାଇବା ପାଇଁ ନଲେଜ୍ ବି ନଥିଲା। କେଉଁ କଣ୍ଟେଣ୍ଟ ବନେଇବି ମୁଁ ନିଜେ ବି ଜାଣିପାରୁନଥିଲି। କେବଳ ଡ୍ୟାନ୍ସ ଭିଡ଼ିଓ ବନାଇବା ଜଣାଥିଲା, ବାସ୍। ମାସକୁ ଗୋଟେ କିମ୍ବା ଦୁଇଟା ଭିଡ଼ିଓ ବନାଉଥିଲି। ତ ସେଥିପାଇଁ କହୁଛି, ଅଦର ପ୍ଲାଟଫର୍ମ ସହିତ ମଧ୍ୟ ଯୋଡ଼ି ହେଇକି ରୁହ, ଯାହାଫଳରେ ତୁମକୁ କେବେ ବି ଲାଇଫ୍ରେ କିଛି ପ୍ରୋବ୍ଲେମ୍ ହେବନି ଆଗକୁ ବଢ଼ିବା ପାଇଁ। ଯଦି ବି ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କିଛି ପ୍ରୋବ୍ଲେମ୍ ହେଲା, ଦେନ୍ ତୁମ ପାଖରେ ଆଉ ଗୋଟେ ଅପସନ୍ ଥିବ। ସେଥିପାଇଁ ଲାଇଫ୍ରେ ସବୁବେଳେ ଚାରି ପାଞ୍ଚଟା ଅପସନ୍କୁ ରଖୁଥିବ। ଲାଇଫ୍ରେ ଗୋଟେ ଅପସନ୍ ଯଦି କିଛି ଫେଲୁଅର୍ ହେଲା, ଦେନ୍ ଆଉ ଗୋଟେ ଅପସନ୍କୁ ଚୁଜ୍ କରିବ। ବୁଝିପାରିଲ? ତାପରେ ନମ୍ବର 3 ମିଷ୍ଟେକ୍ ହେଲା not believe in networking. Okay, ମୁଁ କେବେ ବି କୌଣସି ଫ୍ରେଣ୍ଡ ସର୍କିଲ୍କୁ ବେଶୀ ପସନ୍ଦ କରେନି, କିମ୍ବା କୌଣସି ହ୍ୱାଟ୍ସଆପ୍ ଗ୍ରୁପ୍ରେ କିମ୍ବା କୌଣସି ଇନଷ୍ଟାଗ୍ରାମ ଗ୍ରୁପ୍ରେ କିମ୍ବା କୌଣସି ଗ୍ରୁପ୍ରେ ମୋତେ ଜଏନ୍ ହେବା ପାଇଁ ଭଲ ଲାଗେନି। ମୁଁ ସେଇଠୁ ମାନେ ଲେଫ୍ଟ ହେଇଯାଏ।
ଆଉ ଗୋଟେ କଥା, ମୁଁ କାହା ସହିତ ବେଶୀ କଣ୍ଟାକ୍ଟରେ ବି ରୁହେନି। କୌଣସି ବଡ଼ ବଡ଼ ୟୁଟ୍ୟୁବରମାନଙ୍କ ସହିତ କିମ୍ବା କୌଣସି ବଡ଼ ବଡ଼ ସେଲିବ୍ରିଟିମାନଙ୍କ ସହିତ କିମ୍ବା କୌଣସି ଟିକଟକ୍ ୟୁଜର୍ କିମ୍ବା ଇନଷ୍ଟାଗ୍ରାମ ୟୁଜର୍, ସେମାନଙ୍କ ସହିତ ମୁଁ କଣ୍ଟାକ୍ଟରେ ରୁହେନି। ଏଇଥିପାଇଁ ନା, ମୁଁ ରହିଥିଲି ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ସେମାନଙ୍କୁ କଲ୍ କରିଥିଲି, ଜଣେ ଦୁଇ ଜଣଙ୍କୁ କଲ୍ କରିଥିଲି, ସେମାନଙ୍କର ଆଟିଟ୍ୟୁଡ଼୍ ଦେଖେଇଲେ ସେମାନେ। ମାନେ ଆମ କଲ୍କୁ ଇଗ୍ନୋର କଲେ, ଚିହ୍ନି ପାରିଲେନି ଆମକୁ। ତ ଆଉ ଗୋଟେ କଥା, ମୁଁ ବି ଏତେ ବି ପପୁଲାର ନାହିଁ ଯେ ମୋତେ କିଏ ଚିହ୍ନି ପାରିବ, ସେମିତି କିଛି ନାହିଁ। କିନ୍ତୁ ତଥାପି ମଧ୍ୟ ରେସ୍ପେକ୍ଟ ଦେବା କଥା ଗୋଟେ। ସେଇଠୁ ମୁଁ ଜାଣିଲି, ନାହିଁ, ନିଜକୁ ସେଇଭଳିଆ ଗଢ଼ିବାର ଅଛି ଯେଉଁଠିକି ମୋତେ 100 ଜଣ କଲ୍ କରିବେ, ମୁଁ 100 ଜଣଙ୍କୁ କଲ୍ କରିବା ଦରକାର ପଡ଼ିବନି। ତ ସେଥିପାଇଁ ଫାଷ୍ଟ ଫାଷ୍ଟ ମୁଁ ଫ୍ରେଣ୍ଡ ସର୍କଲ୍ ବଢ଼ିବା ପାଇଁ ଟ୍ରାଏ କରିଥିଲି, ବଟ୍ ମୋତେ ପସନ୍ଦ ଲାଗିଲାନି ସେମାନଙ୍କର ବିହେଭିୟର। ସେଥିପାଇଁ ମୁଁ ସେଇ ଦିନଠୁ ନିଜକୁ ଏକଲା ଗଢ଼ିବା ଷ୍ଟାର୍ଟ କଲି, ନା କାହା ଥ୍ରୋରୁ ମୁଁ ନିଜକୁ ବଢ଼ିବା ପାଇଁ ଟ୍ରାଏ କଲି। ସେମିତି ଜମା ବି ମୁଁ କରିନି। କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ମୋ ନିଜ ଭିଡ଼ିଓକୁ ମୁଁ ପ୍ରମୋଟ୍ କରିନି କିମ୍ବା କେଉଁ ବଡ଼ ୟୁଟ୍ୟୁବରକୁ ମୁଁ କହିନି ଯେ ତୁ ମୋ ବିଷୟରେ ଯାଇକି ଭିଡ଼ିଓ ବନା କି ମୋ ବିଷୟରେ କହ କି ମୋ ଚ୍ୟାନେଲକୁ ପ୍ରମୋଟ୍ କରେ। ମୁଁ ସେମିତି କେବେ ବି କରିନି। ଆଜି ପର୍ଯ୍ୟନ୍ତ ମୁଁ ଯାହା ବି କରିଛି, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛି। ନିଜ ସବସ୍କ୍ରାଇବର ମୁଁ ନିଜେ ଗେନ୍ କରିଛି, କାହାର ବି ହେଲ୍ପ ନେଇନି। କିନ୍ତୁ ତମେ ସେମିତି ଜମା ବି ଭୁଲ କରିବନି। ଫ୍ରେଣ୍ଡ ସର୍କଲ୍ ବନେଇବ, ବଡ଼ ବଡ଼ ୟୁଟ୍ୟୁବରମାନଙ୍କ ସହିତ କଣ୍ଟାକ୍ଟରେ ରହିବ। ଧରିନିଅ ଯଦି ଫ୍ୟୁଚରରେ ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନ୍ ହେଇଯାଏ କିମ୍ବା କିଛି ତୁମର ପ୍ରୋବ୍ଲେମ୍ ହୁଏ, ଦେନ୍ ତୁମକୁ ସେମାନେ ସାଥ ଦେବେ, ଯଦି ତୁମେ ସେମାନଙ୍କ ସହିତ କଣ୍ଟାକ୍ଟରେ ଥିବ। ଯଦି ସେମାନଙ୍କର ବିହେଭିୟର ତୁମ ପ୍ରତି ଭଲ ଥିବ, ତାହେଲେ ଡେଫିନେଟଲି ସେମାନେ ତୁମକୁ ହେଲ୍ପ କରିବେ। ଆଉ ଗୋଟେ ଦିନେ ଦୁଇ ଦିନ ମଧ୍ୟ ପୁଣି ଥରେ ତୁମକୁ ନୂଆ ଚ୍ୟାନେଲ୍ କ୍ରିଏଟ୍ କଲେ ମଧ୍ୟ ଗୋଟେ ନୂଆ ଚ୍ୟାନେଲ୍କୁ ସେମାନେ ମଧ୍ୟ ଭାଇରାଲ୍ କରିପାରିବେ, ଯଦି ତୁମର ବଡ଼ ୟୁଟ୍ୟୁବରମାନଙ୍କ ସହିତ କଣ୍ଟାକ୍ଟ ଥିବ। ତ ସେଥିପାଇଁ ପୁରା ଟ୍ରାଏ କରିବ, ଯେତେ ବି ବଡ଼ କ୍ରିଏଟର୍ସ ଅଛନ୍ତି ସମସ୍ତଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ମେଲ୍ କରିବ, ସେମାନଙ୍କର ଟେଲିଗ୍ରାମରେ ଯାଇ ଜଏନ୍ ହେବ, ବାର ବାର ମେସେଜ୍ କରିବ, ସେମାନଙ୍କ ସହିତ ଯୋଡ଼ି ହୋଇ ରହିବା ପାଇଁ ପୁରା ଚେଷ୍ଟା କରିବ। ମୋ ଭଳିଆ ଜମା ବି ଭୁଲ କରିବନି। ମୁଁ ସମସ୍ତଙ୍କୁ ଇଗ୍ନୋର କରେ, ମୁଁ କାହା ସହିତ ମିଶେନି ବଡ଼ ବଡ଼ ୟୁଟ୍ୟୁବରମାନଙ୍କ ସହିତ, କାହିଁକିନା ସେମାନେ ବେଶୀ ଆଟିଟ୍ୟୁଡ଼ ଦେଖାନ୍ତି, ସେଥିପାଇଁ ମୋତେ ଭଲ ଲାଗେନି। କିନ୍ତୁ ତୁମେ ସେମିତି କରିବନି। ତୁମକୁ ଫାଷ୍ଟ ଫାଷ୍ଟ ମେହନତ କରିବା ପାଇଁ ପଡ଼ିବ, ସମସ୍ତଙ୍କର ଗୋଡ଼ ଧରିକି ହିଁ ଆଗକୁ ବଢ଼ିବା ପାଇଁ ପଡ଼ିବ, ନହେଲେ ତୁମେ ସଡ଼ନ୍ ବଢ଼ିପାରିବନି। ଆଉ ମୋ ଭଳିଆ ବଢ଼ିବା ପାଇଁ ନା ତୁମକୁ ବହୁତ କଷ୍ଟ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଫାଷ୍ଟ ଫ୍ରେଣ୍ଡ ସର୍କଲ୍ ବନେଇବା ପାଇଁ ପଡ଼ିବ, ବୁଝା ପଡ଼ିଲା? ନେଟୱାର୍କିଂ ବଢ଼େଇବ ବଡ଼ ବଡ଼ ୟୁଟ୍ୟୁବରମାନଙ୍କ ସହିତ, ବଡ଼ ବଡ଼ ସେଲିବ୍ରିଟିମାନଙ୍କ ସହିତ, ବଡ଼ ବଡ଼ ୟୁଜରମାନଙ୍କ ସହିତ, ଯେଉଁମାନଙ୍କର ନଲେଜ ଅଛି। ଆଉ ଇଏ ନୁହଁ ଯେ ଟିକେ ତୁମେ ଜାଣିଦେଲା ପରେ ଗୋଟେ ଚ୍ୟାନେଲ୍ ଖୋଲିଦେବ, ପୁଣି ଥରେ ତାକୁ ଡିଲିଟ୍ କରିଦେବ, ଆଉ ଗୋଟେ ଚ୍ୟାନେଲ୍ ଖୋଲିଦେବ, ନହେଲେ ଗୋଟେ ଚ୍ୟାନେଲ୍ ଥିବ, ପୁଣି ଆଉ ଦୁଇ ତିନିଟା ଚ୍ୟାନେଲ୍ ଖୋଲିଦେବ। ଫାଷ୍ଟ ଗୋଟେ ଚ୍ୟାନେଲ୍କୁ ଟାଇମ୍ ଦିଅ, ତାପରେ ଆଉ ଗୋଟେ ଚ୍ୟାନେଲ୍ ଖୋଲିବ, ତାପରେ ଆଉ ଗୋଟେ ଚ୍ୟାନେଲ୍ ଖୋଲିବ। ଗୋଟେ ଚ୍ୟାନେଲ୍ରେ ଫାଷ୍ଟ ଫୋକସ୍ କର, ଗୋଟେ ଚ୍ୟାନେଲ୍ରେ ଧୀରେ ଧୀରେ ସକ୍ସେସ୍ ହୁଅ, ଦେନ୍ ଯାଇକି ତାପରେ ଆଉ ଗୋଟେ ଚ୍ୟାନେଲ୍ ଖୋଲିବ। ଆଉ ହଁ, ମାଇଣ୍ଡ ସେଟ୍ ଫାଷ୍ଟ ଠିକ୍ ରହିବା ଦରକାର। ଆଜି ତୁମ ମାଇଣ୍ଡରେ ଗୋଟେ ଚ୍ୟାନେଲ୍ ଆସିଲା, ସଡନ୍ ଖୋଲିଦେଲ, 2 ଦିନ ଭିଡ଼ିଓ ଅପଲୋଡ଼ କଲ, ତାପରେ ଚେଞ୍ଜ, ଆଉ ଗୋଟେ ମାଇଣ୍ଡ ସେଟ୍ ଚେଞ୍ଜ କରିଦେଲ, ପୁଣି ଥରେ ଚ୍ୟାନେଲ୍ ନାଁ ଚେଞ୍ଜ କରିଦେଲ, ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଲ। ଏମିତି ମୁଁ ବହୁତ ଥର ଭୁଲ କରିଛି। ତ ଏ ଭୁଲ ତୁମେ ଜମା ବି କରିବନି। ତାପରେ ଆସିଲା mistake number 4, start a new channel without any clarity mind। ଆଉ ଗୋଟେ ଏନଦର ଚ୍ୟାନେଲ୍ ବନାଅ। ଯଦି ତୁମର ଗୋଟେ ଚ୍ୟାନେଲ୍ ଅଛି, ତ ଆଉ ଗୋଟେ ଚ୍ୟାନେଲ୍ ବନେଇଥାଅ, କାହିଁକିନା ଗୋଟେ ଚ୍ୟାନେଲ୍ ଉପରେ ଯଦି ତୁମେ ଡିପେଣ୍ଡେଡ଼ ହେଇକି ରହିବ, କେତେବେଳେ ନା କେତେବେଳେ ଯଦି ତୁମକୁ କିଛି ଷ୍ଟ୍ରାଇକ୍ ବାଜିଯାଏ କିମ୍ବା ଚ୍ୟାନେଲ୍ରେ ଯଦି କିଛି ପ୍ରୋବ୍ଲେମ୍ ହେଇଯାଏ, ତାହେଲେ ତୁମ ପାଇଁ ବ୍ୟାକଅପ୍ ପାଇଁ ତୁମ ପାଖରେ ଆଉ କିଛି ବି ନଥିବ। ସେଥିପାଇଁ ଗୋଟେ ଚ୍ୟାନେଲ୍ ଷ୍ଟାର୍ଟ କରିଛ ନା, ଯଦି ସେ ଚ୍ୟାନେଲ୍ ଧୀରେ ଧୀରେ ଗ୍ରୋ କରୁଛି, ଦେନ୍ ଆଉ ଗୋଟେ ଚ୍ୟାନେଲ୍ ଷ୍ଟାର୍ଟ କର। ତୁମର ସେଇ ଯେଉଁ ଅଡ଼ିଏନ୍ସମାନଙ୍କୁ ମଧ୍ୟ ଜଣେଇ ଦିଅ ଯେ ନାଇଁ, ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଯାଇକି ସେ ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। କାହିଁକିନା ଇନ୍ ଫ୍ୟୁଚର୍ ଯଦି ତୁମର କେବେ ବି ଚ୍ୟାନେଲ୍ ଯଦି ପ୍ରୋବ୍ଲେମ୍ ହୁଏ, ଦେନ୍ ଯଦି ବି ଟର୍ମିନେଟ୍ ହେଇଯାଏ, ଡିଲିଟ୍ ବି ହେଇଯାଏ ନା, ତୁମ ପାଖରେ ଆଉ ଗୋଟେ ବ୍ୟାକଅପ୍ ପାଇଁ ଚ୍ୟାନେଲ୍ରେ ଥିବ। ପୁଣି ଥରେ ତୁମେ ସେ ଚ୍ୟାନେଲ୍ରେ ଯାଇକି ଭିଡ଼ିଓ ଅପଲୋଡ଼ କରିପାରିବ, ପଇସା ଇନକମ୍ କରିପାରିବ। କିନ୍ତୁ ଯଦି ଗୋଟେ ଚ୍ୟାନେଲ୍ ଉପରେ ଡିପେଣ୍ଡେଡ଼ ଥିବ, କେବଳ ଗୋଟେ ଚ୍ୟାନେଲ୍ରେ ହିଁ ଲାଗିଥିବ, ଏନି ଟାଇମ୍ ଲାଗୁଥିବ, ଆଉ ଯଦି କେବେ ବି ସେ ଚ୍ୟାନେଲ୍ ଲକ୍ଷେ 2 ଲକ୍ଷ ସବସ୍କ୍ରାଇବର ହେଲା ପରେ କିମ୍ବା 1 ମିଲିୟନ୍ ହେଲା ପରେ ଯଦି ମନେକର କୌଣସି ବି କାରଣବଶତଃ ଯଦି ଚ୍ୟାନେଲ୍ ହ୍ୟାକ୍ ହେଇଗଲା କିମ୍ବା ଟର୍ମିନେଟ୍, ଡିଲିଟ୍ ହେଇଗଲା କିମ୍ବା ୟୁଟ୍ୟୁବ୍ ତରଫରୁ ଷ୍ଟ୍ରାଇକ୍ ପଡ଼ିଗଲା, ତ ସେଇଠି ତୁମେ କ'ଣ କରିବ? ତୁମ ପାଖରେ ଆଉ କୌଣସି ବି ଅପସନ୍ ନଥିବ। ତୁମକୁ ସେଇଠି କାନ୍ଦିବା ଛଡ଼ା ଆଉ କିଛି ବି ମିଳିବନି। ତ ସେଇଥିପାଇଁ ବ୍ୟାକଅପ୍ ପାଇଁ ସ୍ୱତନ୍ତ୍ର ଗୋଟେ ଚ୍ୟାନେଲ୍ ବନେଇକି ରଖିବ। ଆଉ ଯଦି ନିଜର ଲାଇଫଷ୍ଟାଇଲ୍ ବନାଉଛ, ତାହେଲେ ଗୋଟେ ପର୍ସନାଲ୍ ବ୍ଲଗ୍ ବି ବନାଇବା ପାଇଁ ପଡ଼ିବ। ଯଦି ନିଜର ଟେକ୍ ଚ୍ୟାନେଲ୍ ଅଛି, ତାହେଲେ ବ୍ଲଗ୍ ଚ୍ୟାନେଲ୍ ବନାଇବା ପାଇଁ ପଡ଼ିବ। ବୁଝିପାରୁଛ ନା? ବ୍ଲଗ୍ ଚ୍ୟାନେଲ୍ ବନାଇବ ଏଇଥିପାଇଁ ନା, ତୁମ ରିଏଲ୍ ଲାଇଫ୍ ଜିନିଷ ଲୋକ ଦେଖିବା ପାଇଁ ବେଶୀ ପସନ୍ଦ କରିବେ। ଠିକ୍ ଅଛି? ତ ଆଶା କରୁଛି ଏଇ ଚାରୋଟି ମିଷ୍ଟେକ୍ ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଜର୍ଣ୍ଣିରେ କେବେ ବି ଯେମିତି ନ କରନ୍ତି। ପ୍ଲିଜ୍, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ଏମିତି ଭୁଲ ଜମା ବି କରିବେନି। ଆଉ ମୁଁ ଯାହା ବି ମିଷ୍ଟେକ୍ ସବୁ କହିଲି, ସବୁଗୁଡ଼ାକୁ ଅକ୍ଷର ଅକ୍ଷରେ ପାଳନ କରିବେ, ସେମିତି ଜମା ବି ଭୁଲ କରିବେନି, ନଚେତ ଆପଣଙ୍କର ୟୁଟ୍ୟୁବ୍ ଲାଇଫ୍ରେ ଆପଣ ବହୁ ମାତ୍ରାରେ ପସ୍ତେଇବେ। ଠିକ୍ ଅଛି? ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଡେଫିନେଟଲି ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଇଥାଏ ଏବଂ ଦିଲସେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ତା ସହିତ ଆପଣ ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ, ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥିବେ, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋ ଚ୍ୟାନେଲରେ ଏଇଭଳିଆ ମୋଟିଭେସନାଲ୍ ଟିପ୍ସ ସହିତ ୟୁଟ୍ୟୁବ୍ ରିଲେଟେଡ୍ ଏବଂ ୟୁଟ୍ୟୁବ୍ରେ କେମିତି ଗ୍ରୋ କରିବ, ଇନଷ୍ଟା କେମିତି ଗ୍ରୋ କରିବ, ସେଇ ରିଲେଟେଡ୍ ପ୍ରାୟ ଭିଡ଼ିଓ ମୋ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ଆଉ ହଁ, ଯଦି ଏପର୍ଯ୍ୟନ୍ତ ମୋର ୱାଇସ୍ ଦିଲୀପ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଭିଡ଼ିଓର ଟାଇଟଲକୁ ଟଚ୍ କରନ୍ତୁ, ତଳେ ମୁଁ ଲିଙ୍କ୍ ଦେଇଦେଇଛି, ୱାଇସ୍ ଦିଲୀପ ଚ୍ୟାନେଲ୍ ଲିଙ୍କ୍, ଯାଇକି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେଇ ଚ୍ୟାନେଲରେ ୟୁଟ୍ୟୁବ୍ ଟିପ୍ସ ଆସିବ, ଇନଷ୍ଟା ଟିପ୍ସ ଆସିବ, ଅର୍ନିଂ ରିଲେଟେଡ୍ ଭିଡ଼ିଓ ଆସିବ।
ଆଉ ଯଦି ମୋତେ ଏପର୍ଯ୍ୟନ୍ତ ଇନଷ୍ଟାରେ ଫଲୋ କରିନାହାନ୍ତି, ତାହେଲେ ଇନଷ୍ଟା ଆଇଡ଼ି ହେଉଛି YSDilip, ଯାଇକି ଫଲୋ କରିଦିଅନ୍ତୁ ଏବଂ ଯାହା ବି ପର୍ସନାଲ୍ ଡାଉଟ୍ ଅଛି ମୋତେ ଇନଷ୍ଟାରେ ମେସେଜ୍ କରନ୍ତୁ। ଆଗକୁ ମଧ୍ୟ ମୁଁ ପ୍ଲାନିଂ କରିଛି ଇନଷ୍ଟାରେ ଡାଇରେକ୍ଟ ସମସ୍ତଙ୍କୁ କଲ୍ କରିବି, ଭିଡ଼ିଓ ବନେଇବି, ଯାହାର ଯାହା ବି ପ୍ରୋବ୍ଲେମ୍ ଥିବ ଇନଷ୍ଟାରେ ମୁଁ ସେମାନଙ୍କ ସହିତ କଥା ହେବି ଡାଇରେକ୍ଟ କଲ୍ରେ, ଯେଉଁଟାକି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଠିକ୍ ଅଛି, ତ ବାସ୍ ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.